ବେଦାନ୍ତ ଗ୍ରୁପ୍ ପ୍ରତିଷ୍ଠାତା ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କର ଆମେରିକାରେ ହଠାତ୍ ପରଲୋକ ହୋଇଯାଇଛି। ପୁଅର ମୃତ୍ୟୁରେ ଶିଳ୍ପପତି ଅନିଲ ଅଗ୍ରୱାଲ ଗଭୀର ଶୋକ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଆମେରିକାର ନ୍ୟୁୟର୍କରେ ହୃଦଘାତରେ ଅଗ୍ନିବେଶ ଅଗ୍ରୱାଲଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି, କିଛିଦିନ ପୂର୍ବରୁ ଅଗ୍ନିବେଶ ସ୍କିଇଂ କରୁଥିବା ସମୟରେ ଆହତ ହୋଇଥିଲେ। ସେ ନ୍ୟୁୟର୍କର ମାଉଣ୍ଟ ସିନାଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସା ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ତାଙ୍କ ପୁଅର ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅନିଲ ଅଗ୍ରୱାଲ ନିଜେ ସୋସିଆଲ ମିଡିଆରେ ଏ ସୂଚନା ସେୟାର କରିଛନ୍ତି। ଅନିଲ ଅଗ୍ରୱାଲ ଲେଖିଛନ୍ତି ଯେ, ଆମେ ଭାବିଥିଲୁ ସବୁଠାରୁ ଖରାପ ସମୟ ଶେଷ ହୋଇଗଲା, କିନ୍ତୁ ଆମ ଭାଗ୍ୟରେ ଆଉ କିଛି ଥିଲା। ହଠାତ୍ ହୃଦଘାତ ଆମ ପୁଅକୁ ଆମଠାରୁ ଦୂରେଇ ନେଇଗଲା। ନିଜର ଭାବନା ପ୍ରକାଶ କରି ସେ ଲେଖିଛନ୍ତି, ମୋର ପ୍ରିୟ ପୁଅ ଅଗ୍ନିବେଶ ଆମକୁ ବହୁତ ଶୀଘ୍ର ଛାଡ଼ି ଚାଲିଗଲା। ସେ ମାତ୍ର 49 ବର୍ଷ ବୟସରେ ଥିଲେ। ଯୁବ, ସ୍ପନ୍ଦନଶୀଳ ଏବଂ ସ୍ୱପ୍ନରେ ପରିପୂର୍ଣ୍ଣ। ଆମେ ଭାବିଥିଲୁ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ଆମ ଭାଗ୍ୟରେ ଆଉ କିଛି ନଥିଲା। ହଠାତ୍ ହୃଦଘାତ ଆମ ପୁଅକୁ ଆମଠାରୁ ଦୂରେଇ ନେଇଗଲା। ଏଭଳି ଦୁଃଖଦ ସମୟରେ ସେ ତାଙ୍କ ସମ୍ପତ୍ତିର 75% ଅଂଶ ବାଣ୍ଟି ଦେବାକୁ ଘୋଷଣା କରିଛନ୍ତି। ତେବେ 1954 ମସିହା ଜାନୁଆରୀ 24ରେ ଅନିଲ ଅଗ୍ରୱାଲ ବିହାରର ରାଜଧାନୀ ପାଟନାରେ ଜନ୍ମଗ୍ରହଣ କରିଥିଲେ। ସେ ପାଟନାର ମିଲର ସ୍କୁଲରୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ। ତାଙ୍କ ଶିଖିବା ପ୍ରତି ଆଗ୍ରହ ତାଙ୍କୁ ଦେଶର ପ୍ରମୁଖ ଶିଳ୍ପପତିମାନଙ୍କ ମଧ୍ୟରୁ ଜଣେ ହେବାରେ ସାହାଯ୍ୟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।